ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶିଖିବା ବିଦ୍ୟାଳୟରେ ଆନ୍ତଃଶ୍ରେଣୀ ଫୁଟବଲ ଖେଳ ପ୍ରତିଯୋଗିତା ନିମନ୍ତେ କିପରି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖାଯାଏ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଲେଖିବା ମାନନୀୟ, ତାଠି କମା ଦେବା। ତାପରେ ଲେଖିବା ଶ୍ରୀଯୁକ୍ତ ଖୁଣ୍ଟା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଡଟ୍ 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 ସଇଁପେଶୁ। ଏଇଟା ଆମେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବାନି, ଏଇଟା ଆମେ ଲେଖିବା କ୍ରୀଡ଼ା ଶିକ୍ଷକଙ୍କ ଜରିଆରେ। ବିଷୟ: ବିଦ୍ୟାଳୟରେ ଆନ୍ତଃଶ୍ରେଣୀ ଫୁଟବଲ ଖେଳ ପ୍ରତିଯୋଗିତା ନିମନ୍ତେ। ତାପରେ ଲେଖିବା ମହାଶୟ, ଟିକେ କମା ଦେବା। ନିବେଦ୍ୟର ଅଭିପ୍ରାୟ ଏହିକି ଯେ, ଟିକେ କମା ଦେବା, ଆସନ୍ତା ତାରିଖ 2/3/2022 ତାରିଖ ଦିନ ଆମ ବିଦ୍ୟାଳୟ କ୍ରୀଡ଼ା ପଡ଼ିଆରେ ଷଷ୍ଠ ଓ ସପ୍ତମ ଶ୍ରେଣୀର କ୍ରୀଡ଼ାପ୍ରେମୀ ଛାତ୍ରମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳ ପ୍ରତିଯୋଗିତା କରିବା ନିମନ୍ତେ ମନସ୍ଥ କରିଛୁ। ଉଭୟ ଶ୍ରେଣୀର ଫୁଟବଲ ଖେଳାଳିଙ୍କ ସହମତି ଏଥିସହିତ ରହିଅଛି। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିବା। ଏଣୁ ବିନୀତ ପ୍ରାର୍ଥନା କରୁଛୁ କି ଉକ୍ତ ଦିନ ଫୁଟବଲ ଖେଳ ପ୍ରତିଯୋଗିତା ନିମନ୍ତେ ଅନୁମତି ପ୍ରଦାନ ପୂର୍ବକ ସେଦିନ ଚତୁର୍ଥ ପିରିୟଡ଼ ଠାରୁ ବିଦ୍ୟାଳୟରେ ଶିକ୍ଷାଦାନ ଅବ୍ୟାହତ ରଖାଗଲେ ଆମ୍ଭେମାନେ ଚିର ଉପକୃତ ହେବୁ। ତାପରେ ଲେଖିବା ଇତି। ଡାହାଣ ସାଇଡ଼୍ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଲେଖିବା ଶ୍ରୀ କୃପାସିନ୍ଧୁ ମହାରାଣା, କ୍ଲାସ୍ର ଯିଏ ମୁଖ୍ୟ ଅଛନ୍ତି, ମନିଟର, ଷଷ୍ଠ ଶ୍ରେଣୀ। ତାପରେ ଲେଖିବା ସପ୍ତମ ଶ୍ରେଣୀର ଯିଏ ମନିଟର ଅଛନ୍ତି ତାଙ୍କ ନାମ ଆଗେ ଲେଖିବା ଶ୍ରୀ ଧରଣୀଧର ବିଶ୍ୱାଳ, ସପ୍ତମ ଶ୍ରେଣୀ। ତାପରେ ପିଲାମାନଙ୍କର ନାମ ଦସ୍ତଖତ ରହିବ। ତାପରେ ବାମ ସାଇଡ଼୍ ଲେଖିବା ନିଜ ସ୍କୁଲର ନାମ ଲେଖିବା, ଖୁଣ୍ଟା ଉଚ୍ଚ ଇଂରାଜୀ ବିଦ୍ୟାଳୟ। ଯେଉଁଦିନ ଆମେ ଦରଖାସ୍ତଟି ଦେଉଛେ ସେଇଦିନର ତାରିଖ ରହିବ, ତାରିଖ 26/2/2022। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।